ଆଜି ଆମେ ବୁଝିବା ଆମର ପାଟି ଗଣିତର ସମାଧାନ କିଭଳି କରିବା। ଇଏ ଆଜି ପାର୍ଟ 2। ଆମେ ଗତ ପିରିୟଡ଼ରେ କିଛି ଗଣିତ ମଧ୍ୟ ସମାଧାନ କରିଥିଲେ। ୟେସ୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରିଲେଟେଡ଼୍ କୋଶ୍ଚିନ୍ ଏବଂ ଆଉ ସଲ୍ଭ କରିଥିଲେ ଆମେ ସଂଖ୍ୟା ରିଲେଟେଡ଼୍ କୋଶ୍ଚିନ୍ ସହିତ ଆମେ ଆଉ କୋଶ୍ଚିନ୍ ଭଗ୍ନାଂଶ କୋଶ୍ଚିନ୍ ସଲ୍ଭ କରିଥିଲେ। ଆଚ୍ଛା, ବର୍ତ୍ତମାନ ଦେଖିବା ବୟସ ସମ୍ପର୍କିତ ସମସ୍ୟାର ସମାଧାନ କିଭଳି କରିବା। ଏଠି ଗୋଟେ କୋଶ୍ଚିନ୍ ଦେଇଛି, ପିତାଙ୍କ ବୟସର 2 ଗୁଣ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପିତାଙ୍କର ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ହେଲା କି? ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ଏଠି ବିଭିନ୍ନ କଣ୍ଡିସନ୍ ଦେଇଛି। ମନେକର ପିତାଙ୍କର ବୟସ ମୁଁ ଏକ୍ସ ନେବି ଓ ପୁତ୍ରର ବୟସକୁ ମୁଁ ୱାଇ ନେବି। ଓକେ, ପିତାଙ୍କର ବୟସ ଏକ୍ସ ଆଉ ପୁତ୍ରର ବୟସ ୱାଇ ବର୍ଷ ନେଇଯିବି। ପିତାଙ୍କ ବୟସ ଇକ୍ୱାଲ୍ସ ଟୁ ଏକ୍ସ ମନେକର। ଓକେ, ପୁତ୍ରର ବୟସ ଇକ୍ୱାଲ୍ସ ଟୁ ୱାଇ। ଆଚ୍ଛା, ପ୍ରଶ୍ନାନୁସାରେ ପିତାଙ୍କର ବୟସର 2 ଗୁଣ, ପ୍ରଶ୍ନାନୁସାରେ କ'ଣ ହେବ? ପିତାଙ୍କର ବୟସର 2 ଗୁଣ ହେଲେ 2 ଏକ୍ସ ପ୍ଲସ୍ ପୁତ୍ରର ବୟସ Y equals to 105। That implies 2x minus 2x plus y minus 105 equals to 0, equation 1। ଓ ଆଉ ଗୋଟେ କ'ଣ କହିଛି କଣ୍ଡିସନ୍? ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ, ମାନେ ପିତାଙ୍କର ବୟସ ପ୍ଲସ୍ ପୁତ୍ର ବୟସର 2 ଗୁଣ is equal to 75। That implies ଆମେ କ'ଣ ପାଇବା ନା x plus 2y minus 75 equals to minus 75 equals to 0, equation 2। Equation 1ରେ Y ଅଛି, ଏଟା 2y ଅଛି। ଚାଲ 2 ମଲ୍ଟିପ୍ଲାଏ କରିଦେବା, 2ରୁ 3 ଫେରିଦେବା। ଇକ୍ୱେସନ୍ 1 ଇଣ୍ଟୁ 2 ହେଲେ ଏଇଠି କ'ଣ ହେଇଯିବ? ଏଠି 2x ଅଛି, into 2 4x plus y into 2 2y, 105 ଦୁଗୁଣେ 210 is equal to 0, equation 3। Equation 2ରୁ 3 ଫେରିଦେବା। ଇକ୍ୱେସନ୍ 2 minus equation 3, minus minus plus, minus 3x, ଇଏ କଟିଗଲା। ଦେନ୍ ଏଠି କ'ଣ ହେବ? 210 ପ୍ଲସ୍ ଅଛି, ପ୍ଲସ୍, ଆଚ୍ଛା, ଇଏ କେତେ ଆସିବ? Plus 210 minus 75 is equal to 0। That implies ଏଇଟା ସେପଟକୁ ନେଇଯାଅ, 3x is equal to 0ରୁ 5 ଗଲେ 5, 1 21, 145। Is it clear? ଏ ସରି, 1 ପଳେଇଛି ପରା, 135। 1 ପଳେଇଛି, 10 20। X is equal to 135 by 3 is equal to 45। X is equal to 45 ବର୍ଷ, ପିତାଙ୍କର ବୟସ 45 ବର୍ଷ। ଆଉ ୱାଇର ମୂଲ୍ୟ କେତେ ଆସିବ? ଇକ୍ୱେସନ୍ 1ରେ ନେଇ ବସେଇ ଦିଅ ଏକ୍ସର ମୂଲ୍ୟ। ଏକ୍ସ is equal to 45କୁ equation 1ରେ put କଲେ, 1ରେ ପୁଟ୍ କଲେ, ପୁଟ୍ କରିଦିଅ। ପୁଟ୍ କଲେ ଆମେ ପାଇଯିବା। ବର୍ତ୍ତମାନ ଇକ୍ୱେସନ୍ 1, ହଁ, 2 into 45 plus y minus 105 is equal to 0। 45 ଦୁଣେ 90 plus y minus 105 is equal to 0, y minus 15 is equal to 0, y is equal to 15 ହେଲା। ଇଏ ହେଉଛି ପିତା ଓ ପୁତ୍ରର ବୟସ ପଳେଇ ଆସିଲା। ଆଚ୍ଛା, ଇଏ ଥିଲା କ'ଣ ବୟସ ସମ୍ପର୍କିତ କୋଶ୍ଚିନ୍। ବର୍ତ୍ତମାନ ବୟସ ସମ୍ପର୍କିତ କୋଶ୍ଚିନ୍ ଆମ ବହିରେ ଅଛି। 12 ନମ୍ବର କୋଶ୍ଚିନ୍ ଦେଖୁଛ ବହିର। 12 ନମ୍ବର କୋଶ୍ଚିନ୍ ଆମେ ଇଜିଲି ସଲ୍ଭ କରିପାରିବା। ଓକେ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ମନେକର ପୁତ୍ର ବୟସ ଏଠି କମ୍, ମନେକର 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପିତାଙ୍କର ବୟସ ଏକ୍ସ ଆଉ ପୁତ୍ର ବୟସ ୱାଇ ନେଇଯିବା, ହେଲା କି? ତାହେଲେ କ'ଣ ହେବ? ପିତାଙ୍କର ବୟସ ଏକ୍ସ, ପୁତ୍ର ବୟସ ୱାଇ, ତାହେଲେ x is equal to 3y, ହେଲା କି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ ଅର୍ଥାତ୍ x plus 12 is equal to 2 into y plus 12, ହେଲା କି? ଏଠି ଏକ୍ସର ମୂଲ୍ୟ ଆଣି ପୁଟ୍ କରିପାରିବା 3 ୱାଇ, ନା ନାହିଁ? ପୁଟ୍ କରିଦେଲେ ଆମେ ୱାଇର ମୂଲ୍ୟ ପାଇଯିବା। ୱାଇର ମୂଲ୍ୟ ପାଇଗଲେ ଏକ୍ସର ମୂଲ୍ୟ ମଧ୍ୟ ପାଇପାରିବା, ହେଲା? ଆଚ୍ଛା, ଏଇଭଳି ଆମେ ବାହାର କରିପାରିବା। 12 ନମ୍ବର କରିବ। 12 ନମ୍ବର ହେଇଗଲେ ବୟସ ସମ୍ପର୍କିତ ଆଉ କ'ଣ ଅଛି କି? ହଁ, 17 ନମ୍ବର ପିଲେ ମଧ୍ୟ କୋଶ୍ଚିନ୍ ସଲ୍ଭ କରିବ। 17 ନମ୍ବର, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତେବେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ମନେକର ବର୍ତ୍ତମାନ ପିତାଙ୍କର ବୟସ ଏକ୍ସ ଓ ପୁତ୍ର ବୟସ ୱାଇ ନେବା। କେତେ ନେବା? ଏକ୍ସ ଆଉ ୱାଇ, ହେଲା କି? ପିତାଙ୍କର ବୟସ ଏକ୍ସ ନେଇଯିବ, ପୁତ୍ର ବୟସ କ'ଣ ନେଇଯିବ? ଏଠି ବୟସ ଇଏ ୱାଇ। ଓକେ, ୱାଇ ନେଇଗଲ। ଆଚ୍ଛା, 5 ବର୍ଷ ପରେ ପ୍ରଶ୍ନ ଅନୁସାରେ 5 ବର୍ଷ ପରେ ହେଲେ କ'ଣ? X plus 5 is equal to ପୁତ୍ର ବୟସର 3 ଗୁଣ ହେବ, ପୁତ୍ର ବୟସର 3 ଗୁଣ ହେବ। ଦେଖ, 5 ବର୍ଷ ପରେ କ'ଣ ହେଉଛି? ପିତାର ବୟସ ପୁତ୍ର ବୟସର 3 ଗୁଣ ହେଉଛି। ମାନେ 5 ବର୍ଷ ପରେ ପିତାର ବୟସ ଏକ୍ସ ଥିଲା ହେଲେ ଏକ୍ସ ପ୍ଲସ୍ 5 ହେବ। ଇଏ ମଧ୍ୟ କ'ଣ ହେବ? ୱାଇ ପ୍ଲସ୍ 5 ଇଣ୍ଟୁ 3, ପୁତ୍ର ବୟସର 3 ଗୁଣ। ଏଇଟାକୁ ଖୋଲିଦେବା, ଖୋଲିଦେଇକିରି ଏସବୁ ଯାହା ପଡ଼ିବ ଆଣିଦେଲେ ଇକ୍ୱେସନ୍ 1 ପାଇବା। ସେଇଭଳି 5 ବର୍ଷ ପୂର୍ବେ x minus 5 is equal to ପୁତ୍ର ବୟସର କେତେ ଗୁଣ? 7 ଗୁଣ। ତାହେଲେ 7 into y minus 5, ଆକୁ ମଧ୍ୟ ଗୁଣ ଦେଇକିରି ଏପଟକୁ ଆଣିଦେବା, ଇକ୍ୱେସନ୍ 2 ପାଇବା। ଇକ୍ୱେସନ୍ 1 ଓ 2କୁ ସଲ୍ଭ କଲେ ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା। ଏଇଭଳି ଆମେ ସଲ୍ଭ କରିପାରିବା। କରି ଦେଖିବ, ହେଲା? ନହେଲେ ମୋତେ ପୁଣି ପଚାରିବ। ଆଚ୍ଛା, ବର୍ତ୍ତମାନ ଦେଖିବା ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମ। ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମ ସମ୍ବନ୍ଧୀୟ କୋଶ୍ଚିନ୍। ଦେଇଥିବ ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ଏତିକି, ହେଲା କି? ସଂଖ୍ୟାଟା କେତେ ନିର୍ଣ୍ଣୟ କରିବାକୁ ପଚାରିବ। ବ୍ୟୁତ୍କ୍ରମ ହେଲେ କ'ଣ? ବ୍ୟୁତ୍କ୍ରମ ହେଲେ ତାର ଗୁଣନାତ୍ମକ ବିଲୋମୀ, 1 ବାଇ ସେଇ ସଂଖ୍ୟା ଲେଖିଦେବ, ହେଲା କି? ଦୁଇଟି ସଂଖ୍ୟାର ଯୋଗଫଳ 15, ଦୁଇଟି ସଂଖ୍ୟାର ଯୋଗଫଳ 15। ଆଚ୍ଛା, ମନେକର ସଂଖ୍ୟା ଦ୍ୱୟ, ମନେକର କ'ଣ ନେଇଗଲେ? ମନେକର ସଂଖ୍ୟା ଦ୍ୱୟ ନେଇଗଲେ ଏକ୍ସ ୱାଇ, ଏକ୍ସ ଓ ୱାଇ ଅଟନ୍ତି। ଏକ୍ସ ଓ ୱାଇ ନେଇଗଲେ ସଂଖ୍ୟା ଦ୍ୱୟ। ଆଚ୍ଛା, ସେ କହୁଛି ସଂଖ୍ୟା ଦ୍ୱୟର ସମଷ୍ଟି ହେଲେ x plus y is equal to କେତେ? 15। X plus y minus 15 is equal to 0, equation 1। Okay, କହୁଛି ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ ନା 3/10। ଆଚ୍ଛା, ସେମାନଙ୍କର ବ୍ୟୁତ୍କ୍ରମର ଦ୍ୱୟର ପ୍ରଶ୍ନ ଅନୁସାରେ, ହଁ, 1 by x plus 1 by y is equal to 3/10। ଆଚ୍ଛା, 3/10 ନାଇଁ କି? ଏଠି ଆମେ କ'ଣ କରିବା ପିଲେ? ଏଠି ଏକ୍ସର ମୂଲ୍ୟ ବାହାର କରି ଇକ୍ୱେସନ୍ 2ରେ ନେଇ ପୁଟ୍ କରିଦେଲେ ହେବ, ହେଲା କି? ନହେଲେ ତ ଆଉ କ'ଣ କରିପାରିବା ନା, ଏଠି ଆମେ ଏକ୍ସ ପ୍ଲସ୍ ୱାଇ ଅଛି ନାଇଁ କି?
ହଉ, ଦେଖିବା କ'ଣ ହେଉଛି। That implies ଏଠି କେତେ ପ୍ରକାର କରିପାରିବା, ବିଭିନ୍ନ we ରହିଛି। ଏଠି ଆମେ ଏ ଯେଉଁ ଏକ୍ସ is equal to ବାହାର କରିବା। ଏକ୍ସ is equal to କ'ଣ ହେବ ନା 15 ମାଇନସ୍ ୱାଇ। ଏ ଯେଉଁ ଏକ୍ସ ଜାଗାରେ ଆଣି 15 ମାଇନସ୍ ୱାଇ ପକାଇଦେବା, ସମାଧାନ କଲେ ୱାଇର ମୂଲ୍ୟ ଆସିଯିବ, ହେଲା କି? ଏଇଭଳି କରିପାରିବା। ନଚେତ୍ ଆଉ କ'ଣ କରିପାରିବା ପିଲେ? ଆକୁ ଦେଖ, ଏକ୍ସ ପ୍ଲସ୍ ୱାଇ କ'ଣ ହେବ? ଏଠି ପ୍ଲସ୍ ଆଗ ହେବ ଏକ୍ସ ୱାଇ, ଏଠି ହେବ y plus x is equal to 3/10 ହେବ। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ଥା। ଏକ୍ସ ପ୍ଲସ୍ ୱାଇ ହେଲେ 15, 15 by x y is equal to 3/10। ଆଚ୍ଛା, ତାହେଲେ ଏକ୍ସ ୱାଇ ହେଲେ କେତେ ହେବ? 3 x y is equal to 150, x y is equal to 50 ଆସିବ, ହେଲା କି? ଏକ୍ସ ୱାଇ ହେଲା 50, ଏକ୍ସ ପ୍ଲସ୍ ୱାଇ ହେଲା 15। ଏକ୍ସ ମାଇନସ୍ ୱାଇ ବାହାର କରିପାରିବା। X minus y is equal to x plus ୱାଇର whole square plus x plus ୱାଇର whole square minus 4 x ୱାଇର root over, ହେଲା କି? ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ? 225 ମାଇନସ୍ 4 ଏକ୍ସ ୱାଇ, 50 ଚଉକୁ 200 root over, plus or minus ଚିହ୍ନ ରଖିବ, is equal to କେତେ ନା 25ର root over equals to plus or minus 5। Okay, ବର୍ତ୍ତମାନ ଦେଖିବା, ଏକ୍ସ ପ୍ଲସ୍ ୱାଇ ହେଲା ଏକ୍ସ ମାଇନସ୍ ୱାଇ ହେଲା କି? ଚାଲ, ଯଦି ଏକ୍ସ ପ୍ଲସ୍ ୱାଇ ତ ଦେଇଛି, x minus y is equal to plus minus ହେଇପାରିବ, ମାଇନସ୍ 5 ହେଇପାରିବ, ହେଲା କି? ଗୋଟେ ପ୍ଲସ୍ 5 ନେଇକି ଦେଖିବା। ଏକ୍ସ ଏଠି ଲିଭିଲି, ଏକ୍ସ ପ୍ଲସ୍ ୱାଇ ଏତିକି, x minus y is equal to minus 5 ନେଲେ, ଚାଲ ମିଶାଇ ଦିଅ। ମିଶାଇ ଦେଲେ 2 x is equal to 10, x is equal to 5 O y is equal to 10 ହେବ, କାରଣ ଇଏ 5 ହେଲେ ଇଏ 10 ହେବ। ଇକ୍ୱେସନ୍ ଏକରେ ପକେଇକିରି ଓ x is equal x minus y is equal to 5 ନେଲେ କ'ଣ ହେବ ରେ? X plus y is equal to 15, x minus y is equal to 5। କଟିଗଲା, 2 x is equal to 20, x is equal to 10 O y is equal to 5 ଆସିଯିବ, ହେଲା କି? ଏ 10 ଓ 5 ଆଉ ହେଲା। ସୁତରାଂ ସଂଖ୍ୟା ଦ୍ୱୟ କ'ଣ ହେବ? 10 ଓ 5 ହେବ। ଆଚ୍ଛା, ଇଏ ଥିଲା ସଂଖ୍ୟା ସମ୍ବନ୍ଧୀୟ ଗଣିତ, ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା କାର୍ଯ୍ୟ ସମ୍ବନ୍ଧୀୟ ଗଣିତ। କାର୍ଯ୍ୟ ସମ୍ବନ୍ଧୀୟ, ୟେସ୍, ଇଏ ହେଲା। ଆଚ୍ଛା, ଆକୁ ବେସ୍ କରି କେଉଁ କେଉଁ ନମ୍ବର କରିହେବ ସଂଖ୍ୟା ସମ୍ବନ୍ଧୀୟ? ଦେଖ, 19 ନମ୍ବର କହୁଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ, ତାହେଲେ କ'ଣ? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ଅଟନ୍ତି, x plus y is equal to 50, equation 1। ଏହା ସେପଟୁ ନେଲେ ହେବ, ହେଲା। ଆଚ୍ଛା, ଆଉ କ'ଣ ନା 1 ବାଇ ଏକ୍ସ ପ୍ଲସ୍ 1 by y is equal to 1/12। Similarly ଏଇ ଟାଇପ୍ର ଏକା 19 ନମ୍ବର ହେଲା। ଆଚ୍ଛା, ବର୍ତ୍ତମାନ 19 ନମ୍ବର ହେବ, ଆଉ କିଛି ଅସୁବିଧା ନାହିଁ। 19 ନମ୍ବର ବାକି ଦେଖିବା କ୍ଷେତ୍ରଫଳ ସମ୍ବନ୍ଧୀୟ ଆଉ ୱାର୍କ ରିଲେଟେଡ଼୍ କାର୍ଯ୍ୟ ସମ୍ବନ୍ଧୀୟ ଗଣିତ। ଦେଖ, କାର୍ଯ୍ୟ ସମ୍ବନ୍ଧୀୟ ଗଣିତରେ ଏତିକି ଜଣ ପୁରୁଷ, ଏତିକି ଜଣ ମହିଳା କାମକୁ ଶେଷ କରିପାରନ୍ତି ଏତିକି ଦିନରେ, ହେଲା କି?
ଆଉ ଏତିକି ଜଣ ପୁରୁଷ, ଏତିକି ଜଣ ମହିଳା, ଆଉ ଗୋଟେ ଏମିତି ଦେଇଥିବ, ଦୁଇଟା କଣ୍ଡିସନ୍ ଦୁଇଟା ଦେଇଥିବ, ଦୁଇ ପ୍ରକାର କଣ୍ଡିସନ୍ ଦେଇଥିବ, ହେଲା କି? ସେ କହିବ କେବଳ ପୁରୁଷ କାମ କଲେ କେତେ ଦିନରେ ସାରିପାରିବେ ବା କେବଳ ମହିଳା କାମ କଲେ କେତେ ଦିନରେ ସାରିପାରିବେ। 8 ଜଣ ପୁରୁଷ ଓ 12 ଜଣ, 14 ନମ୍ବର ଉଦାହରଣ, 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ୟେସ୍। ଆଚ୍ଛା, ମନେକର ମୁଁ ନେବି ଜଣେ ପୁରୁଷ କାମଟିକୁ ଏକ୍ସ ଦିନରେ ସାରିବ। ଜଣେ ପୁରୁଷ, ହେଲା କି, କାମଟିକୁ ସାରିବ is equal X ଦିନରେ, ହେଲା କି, ଏକ୍ସ ଦିନରେ। ଓ ଜଣେ ମହିଳା ବା ଜଣେ ସ୍ତ୍ରୀ ଲୋକ କାମଟିକୁ ୱାଇ ଦିନରେ ଶେଷ କରିବ। କେତେ ଦିନରେ? ୱାଇ ଦିନରେ। ଆଚ୍ଛା, ତାହେଲେ ଜଣେ ପୁରୁଷ ଗୋଟେ ଦିନରେ ସାରିବ is equal to 1 by X, ଓ ଜଣେ ମହିଳା କାମଟିକୁ ଏକ ଦିନରେ ସାରିବେ, ଏକ ଦିନରେ କେତେ? ଏକ ଦିନରେ, ଏଠି ପୁରୁଷ, ଜଣେ ପୁରୁଷ ଏକ ଦିନରେ 1 ବାଇ ଏକ୍ସ ଅଂଶ ସାରିବେ ଓ ଜଣେ ମହିଳା ଏକ ଦିନରେ 1 ବାଇ ୱାଇ ଅଂଶ ସାରିବେ। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ କହିଛି 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ। ଆଚ୍ଛା, ଜଣେ ପୁରୁଷ ଗୋଟେ ଦିନରେ କରୁଛନ୍ତି, ନାଇଁ କି? କେତେ କେତେ ଅଂଶ କରୁଛନ୍ତି? ଦେଖ, ଜଣେ ପୁରୁଷ ଗୋଟେ ଦିନରେ କରୁଛି 1 ବାଇ 10 ଅଂଶ। ଆମେ ଇକ୍ୱେସନ୍ ଦୁଇଟା ତିଆରି କେମିତି କରିବା, ସେଇଟା ଶିଖିବା ଦରକାର, ହେଲା କି? ତାହେଲେ 8 ଜଣ ପୁରୁଷ ଏକ ଦିନରେ କେତେ ଅଂଶ କରିବାରେ, ହେଲା କି? 8 ଜଣ ପୁରୁଷ ଏକ ଦିନରେ, 8 ଜଣ ପୁରୁଷ ଏକ ଦିନରେ ସାରିବେ, ତାହେଲେ 8 ବାଇ ଏକ୍ସ। ଓ 12 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଅଂଶ ସାରିବାରେ? 12 ବାଇ ୱାଇ ଅଂଶ, ହେଲା କି? 8 ଜଣ ପୁରୁଷ ଆଉ 12 ଜଣ ମହିଳା ମିଶିକିରି କାମଟାକୁ 10 ଦିନରେ ସାରୁଛନ୍ତି। ସେମାନେ ଯଦି 8 ଜଣ ପୁରୁଷ ଆଉ 8 ଜଣ ମହିଳା ଯଦି ଗୋଟେ ଦିନ କାମ କରିବେ, 1 ବାଇ 12 ଅଂଶ, 1 ବାଇ 10 ଅଂଶ କରିବେ ନା ନାହିଁ? ଦେଖ ପିଲେ, 8 ଜଣ ମହିଳା, 8 ଜଣ ପୁରୁଷ ଆଉ 12 ଜଣ ମହିଳା 10 ଦିନରେ ସାରୁଛନ୍ତି। 8 ଜଣ ପୁରୁଷ ଓ 12 ଜଣ ମହିଳା ଯଦି ଗୋଟେ ଦିନ କରିବେ, 1 ବାଇ 10 ଅଂଶ କରିବେ ନା ନାହିଁ? ନିଶ୍ଚିତ ଭାବରେ କରିବେ। 8 ଜଣ ପୁରୁଷ ଗୋଟେ ଦିନରେ 8 ବାଇ ଏକ୍ସ ଅଂଶ ଓ 12 ଜଣ ମହିଳା ଗୋଟେ ଦିନରେ 12 ବାଇ ୱାଇ ଅଂଶ ସାରୁଛନ୍ତି, is equal to କେତେ? 1 ବାଇ 10 ହେଲା। ପ୍ରଶ୍ନ ଅନୁସାରେ ଆମେ ପକେଇଛେ ନା, ବୁଝିପାରୁନ? ଜଣେ ପୁରୁଷ ଗୋଟେ ଦିନରେ ସାରୁଛି 1 ବାଇ ଏକ୍ସ ଅଂଶ। 8 ଜଣ ପୁରୁଷ ଗୋଟେ ଦିନରେ କେତେ ଅଂଶ ସାରିବ? 8 ବାଇ ଏକ୍ସ ଅଂଶ। ସେଇଭଳି ଜଣେ ମହିଳା 1 ବାଇ ୱାଇ ଅଂଶ ସାରୁଛି, 12 ଜଣ ମହିଳା କେତେ ଅଂଶ ସାରିବ ଗୋଟେ ଦିନରେ? 12 ବାଇ ୱାଇ ଅଂଶ। 8 ଜଣ ପୁରୁଷ ଓ 12 ଜଣ ମହିଳା 10 ଦିନରେ ସାରୁଛନ୍ତି, ତାହେଲେ ଏମାନେ ଗୋଟେ ଦିନରେ 1 ବାଇ 10 ଅଂଶ କରିବେ ନା ନାହିଁ? ହେଲା କି? ଇଏ ହେଲା ଇକ୍ୱେସନ୍ 1। ଓ ଆଉ କ'ଣ କହିଛି? ସେଇଭଳି ଆଉ ଗୋଟେ ଇକ୍ୱେସନ୍ ତିଆରି କରିବା। 6 by x plus 8 by y is equal to 1 by 14, equation number 2। ହେଲା କି? 1 by x is equal to u O 1 by y is equal to v ନେଲେ ଇକ୍ୱେସନ୍ ଆମେ କ'ଣ ପାଇବା? 8 you plus 12 v is equal to କେତେ? 1 ବାଇ 10। ହେଲା କି? ଆଚ୍ଛା, ଓ କେତେ ଏଇଟା? 6 u plus 8 v is equal to 1 by 14। ହେଲା, ଏଇଭଳି ଆମେ କରିପାରିବା। ଆଚ୍ଛା, ଯଦି ୟାକୁ ସମାଧାନ କରିବା, ଏ କ'ଣ ହେବ? ଯାହା ୟୁ ଆଉ ଭିର ମୂଲ୍ୟ ପାଇବା। ସମାଧାନ କଲେ ୟୁ କେତେ ଆଉ ଭି କେତେ ପାଇଗଲ, ୟୁ କେତେ ଭି କେତେ ପାଇଗଲେ, ଏକ୍ସ is equal କେତେ ଓ ୱାଇ is equal କେତେ ଭାଇ ପାଇଯିବା ନା ନାହିଁ? ଏଇଭଳି ଭାବରେ ଆମେ ଆନ୍ସର୍ ବାହାର କରିପାରିବା। କରିବା କି? ଚାଲ କରିଦେବା। କାହିଁକି ହେଲା ଇଏ କ୍ୱେଶ୍ଚନ୍ ନମ୍ବର 3, ଇଏ କ୍ୱେଶ୍ଚନ୍ ନମ୍ବର 4। ଆଚ୍ଛା, ଇଏ 4 ନେବା ଏବେ? ହଉ, ନେଇଯିବା।
ଚାଲ, ବଜ୍ରଗଣନ କରିବା ନା ଅପସାରଣ କରିବା, ଯାହା କରୁଛ କର। ଅପସାରଣ କରିଦେବା, ଆକୁ 6ରେ ଆକୁ 8ରେ ଗୁଣିଦେବା। ଇକ୍ୱେସନ୍ 3 ଇଣ୍ଟୁ 6 କେତେ ହେବ? 848 you plus 1272 V is equal to 6ରେ ଗୁଣିଲେ 6/10। Equation number V, equation I V into 8 କ'ଣ ହେବ? 48 you plus 8 ଅଷ୍ଟା 64 V, 64 V is equal to 8/14। Equation V I. ଚାଲ ଫେର ଦିଅ, ମାଇନସ୍ ମାଇନସ୍, ଏପଟେ ମାଇନସ୍ ହେଲା କି? ଏଟା ଏପଟେ ଆମେ ସେପଟେ ରଖିଦେଇଛେ, କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେବ? ଇଏ ତ କଟିଗଲା, 72ରୁ 64 ହେଲେ ରହିଲା 8 ଭି is equal to 6/10 minus 8/14 is equal to 2000 ଲସାଗୁ କେତେ? ଲସାଗୁ 70। ଓକେ, 70, 70 ହେଲେ 7ରେ ଗୁଣିଲେ 742, ଇଏ 5ରେ ଗୁଣିଲେ 8 ପଞ୍ଚା 40, is equal to 2/70 is equal to 1/35। Okay, that implies V is equal to କ'ଣ ହେବ? ଏପଟେ 8 ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ ବା 1/8ରେ ଗୁଣି ଦେବା। 1/35 into 1/8 is equal to କେତେ? 1/8 40, 0 ରଖିଲି 4, 8 3 24, 4 28, 280 ହେଲା କି? ଭି ପଳେଇ ଆସିଲା। ଭିର ମୂଲ୍ୟକୁ ଇକ୍ୱେସନ୍ 3ରେ କିମ୍ବା 4ରେ ବସାଅ, ୟୁର ମୂଲ୍ୟ ପାଇପାରିବା। ହେଲା କି? ଚାଲ ପୁଟ୍ କରିଦେବା, ଇକ୍ୱେସନ୍ 3ରେ ପୁଟ୍ କରିଦେବା। 8 you plus 12 into V ହେଲେ କେତେ? 1/280 is equal to 1/10। ଆଚ୍ଛା, ଏଇଟା ସେପଟକୁ ନେଇଯାଅ। That implies 8u equals to 1/10 minus 12 by 280 ହେଲେ ଆକୁ 4 କାଟିଦିଅ, 3, ଆକୁ 4 କାଟିଲେ 7, 70, 3/70। ଏଟା କେତେ? 3/70 is equal ଲସାଗୁ 70, 7 minus 3 is equal 4/70। That implies u equals to 4/70 into 1/8 2 equal 140। ଇଏ ଆସିଲା କେତେ? 140। ଆଚ୍ଛା, ଏକ୍ସ ଆଉ ୱାଇ ବାହାର କରିପାରିବା। ଏକ୍ସ ୱାଇ କେମିତି କାଢ଼ିବା? X Y 1 by x is equal to u, 1 by x is equal u ହେଲେ କେତେ? 1/140। That implies x is equal to 140 O 1 by y is equal to v, 1 by y is equal to 1/280, y is equal to 280। ଅତଏବ ଜଣେ ମହିଳା 280 ଦିନରେ କାମଟାକୁ ସାରିବେ। ମହିଳା ଆମର ପଚାରିଛି ନା ନାହିଁ ମହିଳା କଥା। ଆଚ୍ଛା, ଏଇଭଳି ଭାବରେ ଆମେ ସମାଧାନ କରିପାରିବା। କାର୍ଯ୍ୟକୁ ନେଇକରି ଗୋଟେ ପଚାରିଛି, କେତେ ନମ୍ବର ୱାର୍କ ରିଲେଟେଡ଼? ହଁ, 15 ନମ୍ବର, 15 ନମ୍ବର ଆଉ 14 ନମ୍ବର ହେଲା କି? ହଁ, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ, ଦେଖ 14 ନମ୍ବର କହୁଛି, ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ମନେକର ଜଣେ ସ୍ତ୍ରୀ ଲୋକ କାମଟିକୁ, ଜଣେ ପୁରୁଷ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରେ କାମଟିକୁ, ହେଲା କି? ତାହେଲେ ଏଠି କ'ଣ ହେବ ନା 2 by x plus 3 by y is equal to 1/5, equation 1। O equation 2 କ'ଣ ହେବ? 4 by x plus 9 by y is equal to 1/2, ହେଲା କି?
ଇକ୍ୱେସନ୍ 1 ଆଉ 2। ଆଉ ଏ 1 ବାଇ ଏକ୍ସକୁ you ନେବ, 1 ବାଇ ଭି କି 1 ବାଇ ୱାଇକୁ ଭି ନେବ, ହେଲା କି? ପୁଟ୍ କରିଦେଲେ ଇକ୍ୱେସନ୍ 3 4 ପାଇବ। 3 4 ସମାଧାନ କଲେ you ଆଉ ଭିର ମୂଲ୍ୟ ପାଇବ। You ଆଉ ଭିର ମୂଲ୍ୟ ପାଇସାରିବା ପରେ ଏକ୍ସର ମୂଲ୍ୟ ପାଇପାରିବା, ୱାଇର ମୂଲ୍ୟ ପାଇସାରିବା। ପଚାରିଛି କ'ଣ? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ, ହେଲା କି? ଜଣେ ସ୍ତ୍ରୀ ଲୋକ କେତେ ଦିନରେ ସରୁଛି କିମ୍ବା ଜଣେ ପୁରୁଷ ଲୋକ ଜଣେ କେତେ ଦିନରେ ସରୁଛି, ସେଇଟା ଆମେ ଲେଖିବା। ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପଡ଼ିଲେ ତ ସେଇଟା ଏକା ଆନ୍ସର୍ ଆଉ, ହେଲା କି? ସେମିତି 15 ନମ୍ବର ଏ ଆଉ ବି ଦେଇଛି, ହେଲା? ଟ୍ରାଏ କରିବ, ନହେଲେ ମୁଁ କରିବି। ତାପରେ ଆୟ ବ୍ୟୟ ଦେଇଛି ଗୋଟେ 16 ନମ୍ବର। ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର, ହେଲା କି? ମନେକର ଏର ଆୟ ଏକ୍ସ ଓ ବିର ଆୟ ୱାଇ, ହେଲା କି? ବୁଝିପାରୁଛ? ଏର ଆୟ କେତେ? ଏକ୍ସ ଓ ବିର ଆୟ କେତେ? ୱାଇ। ଓକେ, ଆୟର ଅନୁପାତ ଆଉ ବ୍ୟୟର ଅନୁପାତ ଦେଇଛି। ଆୟ ଯାକୁ ଏକ୍ସ ନେଇଯିବା କି ବ୍ୟୟ ଯାକୁ ୱାଇ ନେଇଯିବା? ମନେକର ଏ ଆଉ ବି ଦୁଇଟା କଣ୍ଡିସନ୍ ଦେଇଛି, ନାଇଁ କି? ମନେକର ଏର ଆୟ 8x ଓ ବିର ଆୟ 7x, ହେଲା କି? ଅନୁପାତଟା ଦେଇଛି ଆୟର, ଇନ୍ ନେଇଯାଅ ପିଲେ, ଆହୁରି ଇଜି ହେବ। ମନେକର ଏ ଓ ବିର ଆୟର ଅନୁପାତ 8:7, ହେଲା କି? ଏ ଓ ବିର ଆୟର ଅନୁପାତ 8:7 ଦେଇଛି। ମନେକର ଏର ଆୟ is equal 8x ଓ ବିର ଆୟ is equal to 7x ଲେଖିଦେଲେ ଆୟ ଫାଷ୍ଟରେ, ବ୍ୟୟ ତାପରେ ଦେଇଛି। ମନେକର ବିର ଆୟ, ମନେକର ଏର ବ୍ୟୟ is equal to 19 Y ଓ ବିର ୱାଇ ବ୍ୟୟ is equal to 16 Y. ବୁଝିପାରୁଛ କି ନାହିଁ? ଆୟର ଅନୁପାତ ଦେଇଛି କେତେ? 8:7। ଏର ଆୟ is equal to 8x, ଆୟ ଯାକୁ ଏକ୍ସ ନେଇଗଲ, ବିର ଆୟ is equal to 7x। ଏର ବ୍ୟୟ is equal to କେତେ ନେଇଗଲ? 19 ୱାଇ, ବିର ବ୍ୟୟ is equal to 16 Y. ପ୍ରଶ୍ନାନୁସାରେ କହିଛି କ'ଣ? ପ୍ରଶ୍ନାନୁସାରେ କ'ଣ କହିଛି ନା ଏର ଆୟ ଆଉ ବ୍ୟୟ ଆମେ ବାହାର କରିପାରିଲେ, ସଞ୍ଚୟଟା ଦେଇଛି 1250। ପ୍ରଶ୍ନାନୁସାରେ ଏର ଆୟ ମାଇନସ୍ ଏର ବ୍ୟୟ is equal to ଏର ସଞ୍ଚୟ। ଏର ଆୟ କେତେ? 8x। ଏର ବ୍ୟୟ କେତେ? 19 Y is equal to 1250, equation 1। ଓ ଏ ବିର ଆୟ 7x minus ବିର ବ୍ୟୟ 16 ୱାଇ is equal ଆର ମଧ୍ୟ ସଞ୍ଚୟ 1250, ଇକ୍ୱେସନ୍ 2। ସଲ୍ଭ କରିକିରି ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବା। ଓକେ, ଏକ୍ସ ୱାଇର ମୂଲ୍ୟ କାଢ଼ିବା ଦରକାର ନାହିଁ, ଖାଲି ସେ ଆୟ ପଚାରିଛି ହେଲେ ଏକ୍ସ ବାହାର କରିଦେଲେ 8x କେତେ, 7x କେତେ ବାହାରି ପଡ଼ିବ। ଏଇଟା ଏକା ଆମକୁ ଦରକାର ଆନ୍ସର୍, ହେଲା କି? ଯଦି ଏକ୍ସ ଖାଲି ଦରକାର ଆମକୁ, ତାହେଲେ ୱାଇ ଯାଉ କ୍ୟାନସଲ୍ କରିବାକୁ ଚେଷ୍ଟା କରିବା, ହେଲା କି? ଆକୁ 16ରେ ଗୁଣିଆ, ଆକୁ 19ରେ ଗୁଣିଆ, କ୍ୟାନସଲ୍ କରିଦେଲେ ଖାଲି ଏକ୍ସ ପଳେଇ ଆସିବ। ଏକ୍ସ ପଳେଇ ଆସିଲେ 8x ଆଉ 7x ଆମର ଆନ୍ସର୍ ଦରକାର, ହେଲା? ଏଇଭଳି ଆମେ ସଲ୍ଭ କରିପାରିବା। Is it clear? ଇଏ ଥିଲା ଆୟ ସମ୍ବନ୍ଧୀୟ କିଛି କୋଶ୍ଚିନ୍। ଗୋଟେ ଦେଇଛି, ଆଉ କ'ଣ ଦେଇଛି କି? ଆଉ ଦେଇନି। ଆଚ୍ଛା, ଆଉ ଅଛି ପିଲେ କ୍ଷେତ୍ରଫଳ ସମ୍ବନ୍ଧୀୟ। କ'ଣ? କ୍ଷେତ୍ରଫଳ ସମ୍ବନ୍ଧୀୟ। କ୍ଷେତ୍ରଫଳ ସମ୍ବନ୍ଧୀୟ ଦୁଇ ତିନିଟା ଅଛି। ଆରେ ଦେଖ, ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ହେଲା କି? ଦୈର୍ଘ୍ୟଟାକୁ ମନେକର ଏକ୍ସ ନେବା ଆଉ ପ୍ରସ୍ଥଟାକୁ ୱାଇ ନେବା, ଠିକ୍ ଅଛି? ତାହେଲେ କ୍ଷେତ୍ରଫଳ is equal to X Y ହେବ କି ନାହିଁ? ହେଲା, ସେ ସମ୍ବନ୍ଧୀୟ କିଛି ଗଣିତ ଏଠି ପଚାରିଛି, ଦେଖ। 13 ନମ୍ବର କୋଶ୍ଚିନ୍, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର କ୍ଷେତ୍ରକୁ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ହେଲା କି? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to X, ଦୈର୍ଘ୍ୟ is equal to X ଓ ପ୍ରସ୍ଥ is equal to Y, କ୍ଷେତ୍ରଫଳ is equal to କ'ଣ ହେବ? X Y. ପ୍ରଶ୍ନାନୁସାରେ କ'ଣ କହିଛି? ଫାର୍ଷ୍ଟ କଣ୍ଡିସନ୍, ଦୈର୍ଘ୍ୟକୁ 5 ସେମି କମାଇ, ତାହେଲେ ଏକ୍ସ ମାଇନସ୍ 5 ଇଣ୍ଟୁ ଓ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା y plus 3 is equal to କ'ଣ ହେଉଛି? ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆଚ୍ଛା, ଆଗରୁ କେତେ ଥିଲା? ଏକ୍ସ ୱାଇ ଥିଲା। ୟେସ୍, ଯଦି ଏଥିରୁ ଏକ୍ସ ୱାଇ, ଆଗରୁ ଏକ୍ସ ୱାଇ ଥିଲା, ଏକ୍ସ ୱାଇରେ 9 ମିଶାଇଲେ ଯାଇକରି ଏଇଟା ଆସିବ। ହେଲା କି? ଏକ୍ସ ୱାଇ ମୂଳ କ୍ଷେତ୍ରଫଳଠୁ ଇଏ 9 ବର୍ଗ ସେମି କମିଯାଉଛି, ତାର ଅର୍ଥ ବାଇ ମିଷ୍ଟେକ୍, ତାର ଅର୍ଥ ଆର କ୍ଷେତ୍ରଫଳରେ 9 ବର୍ଗ ସେମି ମିଶାଇଲେ ମୂଳ କ୍ଷେତ୍ରଫଳ ଏକ୍ସ ୱାଇ ଆସିବ। ୟେସ୍, ଆକୁ ଗୁଣିଦେବ, ଗୁଣି ଦେଇକରି ସମାଧାନ କଲେ ଅଟୋମେଟିକ୍ ଇଏ ତ କଣ୍ଡିସନ୍ 1, 1 ଇକ୍ୱେସନ୍ 1 ପାଇବା। ହେଲା କି? କଣ୍ଡିସନ୍ 1ରୁ ଆଉ କ'ଣ? ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା, ପ୍ରସ୍ଥକୁ 2 ସେମି ବଢ଼ାଇଲେ ଏକ୍ସ ପ୍ଲସ୍ 3, ଦୈର୍ଘ୍ୟକୁ 3 ସେମି ବଢ଼ାଇଲେ ଆଉ ପ୍ରସ୍ଥକୁ 2 ସେମି ବଢ଼ାଇଲେ ୱାଇ ପ୍ଲସ୍ 2 ବଢ଼ାଇବା ଦ୍ୱାରା କ'ଣ ହେଉଛି? କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଉଛି। ବଢ଼ିଯାଉଛି ଅର୍ଥ ଏଇଥିରୁ ଯଦି 67 ବର୍ଗ ସେମି ଫେରିବା, ଏକ୍ସ ୱାଇ ଆସିବ କି ନାହିଁ? ଆକୁ ଥରେ ସଲ୍ଭ କଲେ ଇକ୍ୱେସନ୍ 2 ପାଇବା। ଇକ୍ୱେସନ୍ 1 2କୁ ସଲ୍ଭ କଲେ ଏକ୍ସ ୱାଇର ମୂଲ୍ୟ ପାଇପାରିବା। ହେଲା, ଏଭଳି ସମାଧାନ କରିବାକୁ ଚେଷ୍ଟା କରିବ। 13 ନମ୍ବର, 18 ନମ୍ବର, ହେଲା କି? ଏଇ ଦୁଇଟା ନମ୍ବର ଚେଷ୍ଟା କରିବ, ନହେଲେ ମୁଁ କରିବି। ହେଲା, ଚେଷ୍ଟା କର ଫାଷ୍ଟରେ। ଏଠି ମଧ୍ୟ 2 ନମ୍ବର ଦେଇଛି, ସମବାହୁ ତ୍ରିଭୁଜର ବାହୁତ୍ରୟ ଦେଇଛି, ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆରେ x plus 4 is equal to 4x minus y is equal to y plus 2। ଯେକୌଣସି ଦୁଇଟାକୁ ନେଲେ ଇକ୍ୱେସନ୍ 1 ପାଇବା, ଆଉ ଦୁଇଟାକୁ ନେଲେ ଇକ୍ୱେସନ୍ ଦୁଇଟା, ଆଉ ଗୋଟେ ଇକ୍ୱେସନ୍ ପାଇବା। ହେଲା କି? ହଁ, ଦୁଇଟି ଯାକ ସଲ୍ଭ କଲେ ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବା। ଏକ୍ସ ଓ ୱାଇର ମୂଲ୍ୟ ପାଇପାରିଲେ ଆମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇବା ନା ନାହିଁ? ଆଚ୍ଛା, 3 ନମ୍ବର ମଧ୍ୟ ହେଲା କି? 3 ନମ୍ବର, 2 ନମ୍ବର ଏଗୁଡ଼ା ସଲ୍ଭ କରିବ। ହେଲା।